So hello dear students, this is Biren and welcome back to my YouTube channel Biren Sir Odia. ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ କ୍ଲାସକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଚାଲନ୍ତୁ ଆଜିର ଏଇ କ୍ଲାସଟିରେ ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତର କେତେବେଳେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ ପ୍ରିପାରେସନ୍ ଆପଣମାନଙ୍କୁ ବହୁତ ହି ପରିମାଣରେ ସାହାଯ୍ୟ କରିବ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଦୁଇଟି ନୂଆ ନୂଆ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତେଣୁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓସ୍ ଗୁଡ଼ିକ ଆପଣଙ୍କୁ ଆପଣଙ୍କର ଏକ୍ଜାମ ପ୍ରିପାରେସନରେ ବହୁତ ହି ପରିମାଣରେ ସାହାଯ୍ୟ କରିବ। କ୍ଲାସଟି କିପରି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ଲେଖି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ପିଲାମାନେ, ଏହାର ପୂର୍ବ କ୍ଲାସରେ ଆମେ ସଂଖ୍ୟା ପଦ୍ଧତିରୁ 15 ଗୋଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଚାଲନ୍ତୁ ଆଜିର ଏଇ କ୍ଲାସଟିରେ ଆମେ ଆଉ 15 ଗୋଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ କ୍ଲାସଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କ ନିମନ୍ତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯଦି ଆପଣ ଘରେ ରହି ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ବା କୋଚିଂ କରିବା ପାଇଁ ଚାହୁଁଛନ୍ତି, ତେବେ 2024 ମସିହା ପାଇଁ ଆମର ନୂଆ ବ୍ୟାଚ୍ ବର୍ତ୍ତମାନ ଚାଲୁଅଛି। ଏହି ବ୍ୟାଚ୍ରେ ଜଏନ୍ କରି ଆପଣ ପ୍ରତ୍ୟେକ ଦିନ ଦୁଇ ଟାଇମ୍ ଲାଇଭ୍ କ୍ଲାସେସ୍ ପାଇପାରିବେ, ସବୁ କ୍ଲାସ୍କୁ ରେକର୍ଡ଼ିଂ ଫର୍ମାଟ୍ରେ ମଧ୍ୟ ଦେଖିପାରିବେ, doubt clearing sessions, model paper practice, previous year question solution, ନୋଟ୍ର ଏବଂ ପର୍ସନାଲ ଗାଇଡାନ୍ସ ସହିତ ଆହୁରି ଅନେକ ସୁବିଧା ଏହି କୋର୍ସରେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଏହି କୋର୍ସରେ ଜଏନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆପଣମାନେ ଆମ ସହିତ ସମ୍ପର୍କ କରିପାରିବେ। ଆମର କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ଏଥିରେ ଆମକୁ କଲ୍ କିମ୍ବା ହ୍ୱାଟ୍ସଅପ୍ କରିକି ଆପଣ କୋର୍ସରେ ଜଏନ୍ କରିପାରିବେ ଏବଂ ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତେବେ ଚାଲନ୍ତୁ ଆଉ ସମୟ ଅଧିକ ନଷ୍ଟ ନ କରି ଆଜିର ପ୍ରଥମ କୋଶ୍ଚିନ୍ ଆଡ଼ୁ ଡିସ୍କସନ୍ କରିବା। ପିଲାମାନେ ଦେଖନ୍ତୁ, 16 ନମ୍ବର ପ୍ରଶ୍ନଟି ଆପଣଙ୍କର କ'ଣ ରହିଛି? କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍? ପିଲାମାନେ, ବହୁତ ଗୋଟେ ସୁନ୍ଦର କୋଶ୍ଚିନ୍ଟେ ଏବଂ କନସେପଚୁଆଲ କୋଶ୍ଚିନ୍ ଅଟେ, ଇଜି ମଧ୍ୟ ଅଟେ, କିଛି ଅସୁବିଧା ନାହିଁ। ଆପଣମାନେ ଏଇ ପ୍ରଶ୍ନଟିକୁ ପିଲାମାନେ ଦୁଇଟି ଉପାୟରେ ସଲ୍ଭ କରିପାରିବେ। ଆପଣ ଅପସନକୁ ନେଇକି କରିପାରିବେ, ନଚେତ ମେଥଡ଼ ଅନୁସାରେ ମଧ୍ୟ କରିପାରିବେ। ଯଦି ପିଲାମାନେ ଆମେ ଅପସନକୁ ନେଇ କରିବା ତ ଆପଣଙ୍କର ଇଜି ରହିବ। ତ କୋଶ୍ଚିନ୍ କହିଛି କି କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍ ହବ? ପିଲାମାନେ, ଯଦି ଆପଣ ସବୁ ଅପସନକୁ ଲକ୍ଷ୍ୟ କରିବେ ତ ଧ୍ୟାନ ଦିଅନ୍ତୁ, ଏ ଯେଉଁ ତୃତୀୟ ଅପସନରେ ପିଲାମାନେ ଯେଉଁ 48 ଅଛି, ଓକେ, ତ ସେଇଟା ହିଁ ପିଲାମାନେ ଆପଣଙ୍କର ଉତ୍ତର ହବ। ୟାର ରିଜନ କ'ଣ ଦେଖନ୍ତୁ ପିଲାମାନେ, ଆମେ ଯଦି ଦେଖିବା ତ 48ଟା ପିଲାମାନେ 40ରୁ କେତେ ଅଧିକ? 48ଟା ପିଲାମାନେ 40ରୁ ଆପଣଙ୍କର 8 ଅଧିକ। ଏବଂ ଯଦି ଆପଣ ଦେଖିବେ ଏଠି କ'ଣ କହୁଛି, 72ରୁ ତାର 3 ଗୁଣ କମ୍ ହବ। ଅର୍ଥାତ୍ ପିଲାମାନେ 48ଟା 40ରୁ କେତେ ଅଧିକ? 8 ଅଧିକ। ତ ପିଲାମାନେ ଯଦି ମୁଁ 8ର 3 ଗୁଣ ବାହାର କରିଦେବି, ଏଇଟା ହବ 24। ଏବଂ ଯଦି ପିଲାମାନେ ମୁଁ 72ରୁ 24 ଫେଡ଼ିଦେବି ତ ଏଠି ପିଲାମାନେ ଉତ୍ତର ପଳେଇ ଆସିବ 48। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି 48ଟା ପିଲାମାନେ ଆପଣଙ୍କର 40ରୁ 8 ଅଧିକ ଏବଂ 72ରୁ ପିଲାମାନେ ସେ 8ର 3 ଗୁଣ କମ୍। ତେଣୁ ସଠିକ ଉତ୍ତର ହେବ ପିଲାମାନେ ଆପଣଙ୍କର ତୃତୀୟ ଅପସନ୍। ବୁଝିପାରୁଛନ୍ତି? ସଠିକ ଉତ୍ତର କ'ଣ ହେବ ପିଲାମାନେ? ତୃତୀୟ ଅପସନ୍। ଯଦି ଏମିତି ନ ବୁଝିପାରିଲେ ଆଉ ଗୋଟେ ଉପାୟରେ ମୁଁ ବୁଝାଉଛି ଶୁଣନ୍ତୁ। ମେଥଡ଼ ଅନୁସାରେ ଯଦି କରିବା ଆମେ, ତାହେଲେ ଏଠି କୋଶ୍ଚିନ୍ କ'ଣ କହୁଛି? କହୁଛି କି ଗୋଟେ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍। ପିଲାମାନେ ଆମେ ଜାଣିଛନ୍ତି କି ଆପଣଙ୍କର ସଂଖ୍ୟାଟା 40ରୁ କେତେ ବେଶୀ? ଜାଣିନାହାନ୍ତି। ତ ଏଇଠି ଆପଣ ମନେ କରନ୍ତୁ ସଂଖ୍ୟାଟି ହେଉଛି ଆପଣଙ୍କର 40ରୁ 1 ଗୁଣ ବେଶୀ। କ'ଣ କରିଦିଅନ୍ତୁ? 40ରୁ 1 ଗୁଣ ବେଶୀ। ଯଦି ପିଲାମାନେ 40ରୁ 1 ଗୁଣ ବେଶୀ ହେବ, ତାହେଲେ 72ରୁ କେତେ କମ୍ ହେବ? ନା 72ରୁ 3 ଗୁଣ କମ୍ ହେବ। କେତେ କମ୍ ହେବ ପିଲାମାନେ? 3 ଗୁଣ କମ୍ ହେବ। ଏଇ କଥା ଆପଣଙ୍କୁ କହୁଛି। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଇଏ 3 ଗୁଣ ମିଶାଣ 1 ଗୁଣ ମୋଟରେ ପିଲାମାନେ କେତେ ହେଇଗଲା? ଇଏ ହେଲା 4 ଗୁଣ। ବୁଝିପାରିଲେ? ମୋଟରେ ପିଲାମାନେ କେତେ ହେଇଗଲା? 4 ଗୁଣ ହେଲା। ତାହେଲେ ଏଇ 4 ଗୁଣର ମୂଲ୍ୟ କାହା ସହିତ ସମାନ ହବ ପିଲାମାନେ? ଏଇ 4 ଗୁଣର ମୂଲ୍ୟ କାହା ସହିତ ସମାନ ହବ? 72 ଫେଡ଼ାଣ 40, that is equal to 32 ସହିତ ସମାନ ହବ। କେତେ ସହିତ ସମାନ ହବ? 32 ସହିତ ସମାନ ହବ। ତାହେଲେ ଏଇ 4 ଗୁଣକୁ ହେଲେ ପିଲାମାନେ ଆପଣଙ୍କର 32। ତାହେଲେ ଗୋଟେ ଗୁଣକୁ ପିଲାମାନେ କେତେ ବାହାର କରିଦିଅନ୍ତୁ? ତାହେଲେ ଏକ ଗୁଣକୁ ପିଲାମାନେ ହେଇଯିବ ଆପଣଙ୍କର 32 ବିଭକ୍ତକ 4 ସମାନ 8। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସଂଖ୍ୟାଟି ଆପଣଙ୍କର 40ରୁ 8 ଅଧିକ ହବ। ତ ଉତ୍ତର କେତେ ହବ? ଉତ୍ତର ହବ 40 ମିଶାଣ 8 ସମାନ 48। ଓକେ, 48 ହବ ପିଲାମାନେ ଆନ୍ସର, ଯାହାକି ରହିଛି ତୃତୀୟ ଅପସନ୍। ଓକେ, ଆଶା କରେ ଆପଣମାନେ କ୍ୱେଶ୍ଚିନ୍ଟିକୁ ବୁଝିପାରିଥିବେ। ତାପରେ ପିଲାମାନେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏଇଟା ପିଲାମାନେ ବହୁତ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ଟେ, ୟାର ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ମୁଁ ଆପଣଙ୍କୁ କହିବି, ଧ୍ୟାନ ଦେଇକି ଶୁଣନ୍ତୁ। ଏଇ ଟାଇପ୍ର ଯେତେ କ୍ୱେଶ୍ଚିନ୍ ଆସିବ ସବୁ କ୍ୱେଶ୍ଚିନ୍ ଆପଣ ସଲ୍ଭ କରିପାରିବେ। ପ୍ରଶ୍ନ କହୁଛି କି 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ପିଲାମାନେ ଏଠି ଆମେ କ'ଣ କରିବା, ଯଦି ଆପଣ ନର୍ମାଲ ମେଥଡ଼ରେ କରିବେ, ଆପଣ ପ୍ରଥମେ 4000 ଲେଖିଦେଲେ, ତାର ନିକଟବର୍ତ୍ତୀ 10ଟି ସଂଖ୍ୟା ଆପଣ ବାହାର କରିବେ। ନିକଟବର୍ତ୍ତୀ କହିଲେ କ'ଣ ବୁଝନ୍ତି? ନିକଟବର୍ତ୍ତୀ କହିଲେ ଆପଣ ଆଗ ସଂଖ୍ୟାକୁ ବି ବୁଝେଇବେ, ପଛ ସଂଖ୍ୟାକୁ ବି ବୁଝେଇବେ, ମାନେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ବୁଝାଯିବ, ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ବି ବୁଝାଯିବ। ତାମାନେ ଆମେ ଯଦି ନର୍ମାଲ ମେଥଡ଼ରେ କରିବା, ପ୍ରଥମେ ଆମେ 4000 ଆଗକୁ 5ଟା ସଂଖ୍ୟା ଏବଂ ପଛଠୁ 5ଟା ସଂଖ୍ୟା, ଟୋଟାଲ ହେଲା 10ଟା ସଂଖ୍ୟା, ଏମାନଙ୍କୁ ବାହାର କରିକି ମିଶେଇବା, ମିଶେଇଲେ ଯାଇକି ଉତ୍ତର ବାହାର କରିବା। ସେମିତି ହେଲେ ପିଲାମାନେ ଆପଣଙ୍କୁ ସମୟ ଟିକେ ଅଧିକ ଲାଗିବ। ଓକେ, ଆପଣ କାଲକୁଲେସନ୍ ମଧ୍ୟ ଆପଣ ଅଧିକ ଟିକେ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଏଇ କ୍ୱେଶ୍ଚିନ୍ଟାକୁ ଆମେ ସର୍ଟକଟ୍ ମେଥଡ଼ରେ କରିବା ତ କ'ଣ କରାଯିବ ଦେଖନ୍ତୁ। ୟାର ଉତ୍ତର ପିଲାମାନେ ହେବ ଜାଣିଛ ନା କ'ଣ? Second option. ଆପଣ କହିବେ ସାର୍ କେମିତି ଆପଣ ଜାଣିଲେ ସେକେଣ୍ଡ ଅପସନ୍? ଏଇଟା ପ୍ରକାର କ୍ୱେଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା ପାଇଁ ହେଲେ ଆପଣ ପିଲାମାନେ କ'ଣ କରିବେ ଜାଣିଛନ୍ତି ନା? ଏଠି ଦେଖନ୍ତୁ 4000 ସିଧାସଳଖ 10 ମଲ୍ଟିପ୍ଲାଏ କରିଦିଅନ୍ତୁ, ଉତ୍ତର ପିଲାମାନେ ହେଇଯିବ 40,000। ଓକେ, ଯେତେବେଳେ ପିଲାମାନେ ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, ମନେ ରଖନ୍ତୁ ସିଧାସଳଖ ଆପଣ କ'ଣ କରିବେ, ଏଇ ଦୁଇଟି ସଂଖ୍ୟାକୁ ଗୁଣିଦେବେ, ଗୁଣିଦେଲେ ଉତ୍ତର ପାଇଯିବେ। କିନ୍ତୁ ଗୋଟିଏ କଥାଟି ଧ୍ୟାନ ରଖିବେ ଆପଣ, ଯେ କଥାଟା କ'ଣ, ଏଇ ଯେଉଁ ଆପଣଙ୍କୁ କହିନି ନା ନିକଟବର୍ତ୍ତୀ 10ଟି ସଂଖ୍ୟା, ଏଇ ପିଲାମାନେ ନମ୍ବରଟା ସବୁବେଳେ ଆପଣଙ୍କର ଯୁଗ୍ମ ହେଇଥିବା ଦରକାର। ଯଦି ଯୁଗ୍ମ ହେଇଥିବ ତେଣୁ ଆପଣ ଏଇ ଟ୍ରିକ୍ଟା ଆପ୍ଲାଏ କରିବେ। ଏଠି ଯଦି କହିଥାନ୍ତା 4000 ନିକଟବର୍ତ୍ତୀ 7ଟି ସଂଖ୍ୟାର ଯୋଗଫଳ କେତେ ହେବ, ତ ସେଇ କ୍ଷେତ୍ରରେ ଏଇ ନିୟମଟା ଆପ୍ଲାଏ ହେବନି, ଏଇ ସର୍ଟକଟ୍ ଟ୍ରିକ୍ଟା ଆପ୍ଲାଏ ହେବନି। ଆପଣଙ୍କର ବିଶେଷ କରି ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ବି ଦେଇଥାଏ, ଏଇଠି ଆପଣ ଗୋଟେ ଯୁଗ୍ମ ସଂଖ୍ୟା ହିଁ ଥାଏ। ଓକେ, 10 ଥିବ କି 12 ଥିବ କି 18 ଥିବ, ଯୁଗ୍ମ ସଂଖ୍ୟା ହିଁ ଦେଇଥିବ। ଓକେ, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ, ଡାଇରେକ୍ଟଲି ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିଦେବେ, ମଲ୍ଟିପ୍ଲାଏ କଲେ ଆନ୍ସର ପାଇଯିବେ। ବୁଝିହେଲା? ତାପରେ ପିଲାମାନେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ କହିଛି କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ପିଲାମାନେ ଏହି ପ୍ରଶ୍ନଟି ଆପଣଙ୍କର ବିଭାଜ୍ୟତା ନିୟମ ସମ୍ବନ୍ଧୀୟ ରହିଛି। ଓକେ, ଆପଣମାନେ ଜାଣିଛନ୍ତି ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଓକେ, ଠିକ ଅଛି। ସମସ୍ତେ ପିଲାମାନେ ଆପଣମାନେ ଏଇ ସୂତ୍ରଟିକୁ ଜାଣିଛନ୍ତି, ହଁ କି ନା? ଚତୁର୍ଥ କ୍ଲାସରେ ପିଲାମାନେ ଏଇ ସୂତ୍ରଟି ଆପଣମାନଙ୍କର ଥିଲା, ସମସ୍ତେ ଏଇ ସୂତ୍ର ବିଷୟ ଜାଣିଛନ୍ତି। ସୂତ୍ରଟି ପିଲାମାନେ କ'ଣ କହୁଛି? ସୂତ୍ର କହୁଛି କି ଆମେ ଯଦି ଭାଜ୍ୟ ବାହାର କରିବା ପାଇଁ ଚାହିଁବା ତେବେ ଭାଜକକୁ ଭାଗଫଳ ସହିତ ଗୁଣିବା ଏବଂ ତା ସହିତ ପିଲାମାନେ ଆମେ ଭାଗଶେଷକୁ ଯୋଗ କରିବା। ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନରେ କ'ଣ ଦେଇଛି? କହିଲା କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ, ୟାର ଅର୍ଥ ହେଉଛି ଆପଣ 12 ଦ୍ୱାରା ଭାଗ କରିବେ, ମାନେ ଏଇଟା ହେଉଛି ଭାଜକ, ଭାଗଫଳ 25 ଆସିବ, ତ ଭାଗଫଳ ଦେଇଦେଲା 25 ଏବଂ ଭାଗଶେଷ ରହିବ ଆପଣଙ୍କର 8, ଅର୍ଥାତ୍ ଭାଗଶେଷ ଦେଇଦେଇଛି ଆପଣଙ୍କୁ 8। ତାମାନେ ପଚାରିଛି କ'ଣ? ପଚାରିଛି ଆପଣଙ୍କୁ ଭାଜ୍ୟ ପଚାରିଛି। କ'ଣ ପଚାରିଛି ପିଲାମାନେ? ଭାଜ୍ୟ କେତେ ହେବ ପଚାରିଛି। ତ ପିଲାମାନେ ମଲ୍ଟିପ୍ଲାଏ କରିଦିଅନ୍ତୁ, 12କୁ ଯଦି ଆମେ 25 ଦ୍ୱାରା ଗୁଣନ କରିବା ଇଏ ହେବ 300, 300 ସହିତ 8 ଯୋଗ କରିଦେଲେ 308 ବା 308 ହେବ ଉତ୍ତର। ଦେଖନ୍ତୁ ଅପସନ୍ସ ଗୁଡ଼ିକ ମଧ୍ୟରୁ ପିଲାମାନେ ପ୍ରଥମ ଅପସନରେ ରହିଛି ଆପଣମାନଙ୍କର ସଠିକ ଉତ୍ତର। ଠିକ ଅଛି, ବୁଝା ପଡୁଛି। ତାପରେ ଆଉ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିଲାମାନେ ଏଇ ପ୍ରଶ୍ନଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଓକେ, ଟିକେ ଧ୍ୟାନ ଦେଇକି ପିଲାମାନେ ଆପଣମାନେ ଶୁଣନ୍ତୁ। ଏଠି ପିଲାମାନେ କୋଶ୍ଚିନ୍ କହୁଛି କି କୌଣସି ସ୍ୱାଭାବିକ ସଂଖ୍ୟା n ପାଇଁ ଏଥିମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ଅଟେ? ଦେଖନ୍ତୁ ଅପସନ୍ ଗୁଡ଼ିକ ସବୁ ଏମିତି ଲେଖା ହେଇଛି, n square greater than n cube, n cube greater than n square, n square minus n cube is greater than 0, n is greater than 0। ଆଚ୍ଛା, ପ୍ରଶ୍ନଟିକୁ ପଢ଼ିଲେ ପ୍ରଥମେ ଗୋଟିଏ କଥା ଆପଣ ଜାଣିବା ଦରକାର ଯେ ସ୍ୱାଭାବିକ ସଂଖ୍ୟା କ'ଣ, n କ'ଣ। ଓକେ, ସେ ଦୁଇଟାକୁ ବୁଝିଲେ ଯାଇକି ଆପଣ ଉତ୍ତର ବାହାର କରିପାରିବେ। ପିଲାମାନେ ସ୍ୱାଭାବିକ ସଂଖ୍ୟା କ'ଣ ଆପଣ ଜାଣିଛନ୍ତି ନା? ସ୍ୱାଭାବିକ ସଂଖ୍ୟାକୁ ପିଲାମାନେ ଆମେ ମଧ୍ୟ ଗଣନ ସଂଖ୍ୟା ବୋଲି କହିଥାନ୍ତି, ବା ତାର ଆଉ ଗୋଟେ ନାଁ ମଧ୍ୟ ଅଛି, ତାକୁ ପିଲାମାନେ ମଧ୍ୟ ଆମେ ପ୍ରକୃତ ସଂଖ୍ୟା ବୋଲି କହିଥାନ୍ତି। ଇଂରାଜୀରେ ପିଲାମାନେ ୟାକୁ କହିଥାନ୍ତି ନ୍ୟାଚୁରାଲ ନମ୍ବର। କ'ଣ ପିଲାମାନେ କହିଥାନ୍ତି? Natural number. ଆଚ୍ଛା ପିଲାମାନେ ମୋତେ କହିଲେ ନ୍ୟାଚୁରାଲ ନମ୍ବରଟା କୋଉଠୁ ଷ୍ଟାର୍ଟ ହେଇଥାଏ? 1 କତରୁ ଆରମ୍ଭ କରିକି ପିଲାମାନେ ଆପଣଙ୍କର ଇନଫିନିଟି ପର୍ଯ୍ୟନ୍ତ। ଓକେ, 1 କତରୁ ଆରମ୍ଭ କରିକି ଇନଫିନିଟି ପର୍ଯ୍ୟନ୍ତ ଯେତେ ସବୁ ପିଲାମାନେ ସଂଖ୍ୟା ରହିଲା ସେମାନଙ୍କୁ ସବୁ ଆମେ ସ୍ୱାଭାବିକ ସଂଖ୍ୟାର ସେଟ୍ ବା ଗଣନ ସଂଖ୍ୟାର ସେଟ୍ ବୋଲି କହିଥାନ୍ତି। ତାହେଲେ ପିଲାମାନେ ମୋତେ କୁହନ୍ତୁ, ଏଇ ସ୍ୱାଭାବିକ ସଂଖ୍ୟା କୋଉଠୁ ଆରମ୍ଭ ହେଉଛି? 1ରୁ ଆରମ୍ଭ ହେଉଛି ଏବଂ ଅନନ୍ତ ପର୍ଯ୍ୟନ୍ତ ବ୍ୟାପିଛି। ଓକେ, ୟାର କେବେ ସରେ ନାହିଁ, ଅସଂଖ୍ୟ ସ୍ୱାଭାବିକ ସଂଖ୍ୟା ଅଟନ୍ତି। ଠିକ ଅଛି। ଏଠି ପିଲାମାନେ ଆପଣଙ୍କୁ କହୁଛି, ଯଦି ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା n ହବ, n ମାନେ କ'ଣ? n ମାନେ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା, ତାହେଲେ ସେଇ ସ୍ୱାଭାବିକ ସଂଖ୍ୟା ପାଇଁ ଏ ଚାରୋଟି କଣ୍ଡିସନ ମଧ୍ୟରୁ କେଉଁ କଣ୍ଡିସନଟି ଆପଣଙ୍କର ଉପଯୁକ୍ତ ହେବ? ଯେମିତିକି ପିଲାମାନେ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିଲି ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ସବୁବେଳେ 1ରୁ ଆରମ୍ଭ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସ୍ୱାଭାବିକ ସଂଖ୍ୟାଟା ସବୁବେଳେ 0ରୁ ଅଧିକ ହେବ, କେବେ ବି 0ରୁ କମ୍ ହେବ ନାହିଁ। ତ ଉତ୍ତର ଗୁଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ପିଲାମାନେ ଚତୁର୍ଥ ଅପସନ ଦେଖନ୍ତୁ ରହିଛି n ର ଭ୍ୟାଲୁ ଗ୍ରେଟର ଦ୍ୟାନ୍ 0, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାର ମୂଲ୍ୟ ପିଲାମାନେ 0ରୁ ସର୍ବଦା ଅଧିକ ହେବ, 0ରୁ କେବେ କମ୍ ହେବ ନାହିଁ। ତ ସେଥିପାଇଁ ପିଲାମାନେ ଫୋର୍ଥ ଅପସନଟି ହେଇଗଲା ସଠିକ ଉତ୍ତର। ବାକି ଯେଉଁ ଅପସନ୍ସ ଗୁଡ଼ିକ ଅଛି, ଆପଣ ସେଠି n ସ୍ଥାନରେ ଯେକୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟାର ଭ୍ୟାଲୁକୁ ପୁଟ୍ କରିକି ଚେକ୍ କରନ୍ତୁ, ଦେଖିବେ ସେଗୁଡ଼ିକ ସବୁବେଳେ ଠିକ୍ ହେବ ନାହିଁ, ଆପଣଙ୍କର ସେଗୁଡ଼ିକ ଭୁଲ ହେବ। ଓକେ, ତେଣୁ ପିଲାମାନେ ଆପଣଙ୍କର ଫୋର୍ଥ ଅପସନଟି ହେଇଗଲା ସଠିକ ଉତ୍ତର। ଆଶା କରେ ଆପଣ ବୁଝିପାରିଥିବେ। ପରବର୍ତ୍ତୀ ପିଲାମାନେ ଚାଲନ୍ତୁ ପ୍ରଶ୍ନକୁ ଯିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ ପିଲାମାନେ କେତେ ହେବ? ଆଚ୍ଛା ପିଲାମାନେ ମୋତେ କୁହନ୍ତୁ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5 ଗୋଟି 9 ଲେଖିଦେବା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 4 ଗୋଟି 9। ଏମାନଙ୍କୁ ଯୋଗ କରିବା ପାଇଁ କହିଛି, ତ ପିଲାମାନେ ଯୋଗ କରିଦିଅନ୍ତୁ। ତ ଦେଖନ୍ତୁ ଯୋଗ କଲେ କେତେ ହେବ? 9 9 18 ରୁ 8 ରଖିନେଲା 1, 9 9 18 1 19, 19ରୁ 9 ରଖିନେଲା 1, 9 9 18 1 19ରୁ 9 ରଖିନେଲା 1, 9 9 18 1 19ରୁ 9 ରଖିନେଲା 1, 9 1 10, 1099998। ପିଲାମାନେ ଦେଖନ୍ତୁ ସେକେଣ୍ଡ ଅପସନରେ ରହିଛି ଆପଣମାନଙ୍କର ସଠିକ ଉତ୍ତର। ଓକେ, କ୍ୱେଶ୍ଚିନ୍ଟା ଇଜି ଥିଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପିଲାମାନେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅତି ସୁନ୍ଦର ପ୍ରଶ୍ନଟିଏ। ଏଇ ପ୍ରକାର ପ୍ରଶ୍ନ ହିଁ ପିଲାମାନେ ପରୀକ୍ଷାରେ ଆପଣଙ୍କର ପଚରାଯାଉଛି। ପ୍ରଶ୍ନଟି କହିଛି କି 4503କୁ ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? କଣ୍ଡିସନ ଏଠି ଅଛି ଯେ ଆପଣ ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିପାରିବେ। ତ ଅଙ୍କମାନଙ୍କୁ ବ୍ୟବହାର କରିକି ଆମେ ସଂଖ୍ୟା ତିଆରି କରିବା। ଏଠି ଆପଣଙ୍କୁ 4 ଗୋଟି ଅଙ୍କ ଦେଇଛି, ସେ 4ଟା ଅଙ୍କକୁ ନେଇକି ଆମେ କ'ଣ କରିବା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା। ଆଶା କରେ ଆପଣମାନେ ସମସ୍ତେ ଅଙ୍କକୁ ନେଇକି ସଂଖ୍ୟା ଗଠନ ଶିଖିଥିବେ। ତ ପିଲାମାନେ ଯେତେବେଳେ ଆମେ ବି ଅଙ୍କମାନଙ୍କୁ ନେଇକି ସଂଖ୍ୟା ଗଠନ କରିବା, ସେତେବେଳେ ଧ୍ୟାନ ଦେବା ଯେ କେତେ ଅଙ୍କ ବିଶିଷ୍ଟ ଆପଣଙ୍କୁ ସଂଖ୍ୟା ତିଆରି କରିବା ପାଇଁ କୁହାଯାଇଛି ଏବଂ ବୃହତ୍ତମ ସଂଖ୍ୟା କୁହାଯାଇଛି ନା କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି। ଯେହେତୁ ଏଠି 4ଟି ଅଙ୍କ ଅଛି, ଆମକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ ପଡ଼ିବ। ତେଣୁ ଆମକୁ ଗୋଟିଏ ଅଙ୍କକୁ ଦୁଇଥର ରିପିଟ୍ କରିବା ପାଇଁ ପଡ଼ିବ, ନଚେତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହେଇପାରିବ ନାହିଁ। ତ ଏଠି ସେଥିପାଇଁ କହିଦେଇଛି କୋଶ୍ଚିନ୍ ଯେ ଆପଣ ଗୋଟେ ଅଙ୍କକୁ ଦୁଇଥର ବ୍ୟବହାର କରିବେ। ପ୍ରଥମ କଥା କ୍ଲିୟର ହେଲେ। ତାପରେ କହୁଛି ଆପଣ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବେ। ଆଚ୍ଛା ପିଲାମାନେ ମୋତେ ଆପଣ ଟିକେ କୁହନ୍ତୁ, ଯେତେବେଳେ ଆମେ କ୍ଷୁଦ୍ରତମ ସଂଖ୍ୟା ତିଆରି କରନ୍ତି ସେତେବେଳେ ଆମେ କ'ଣ କରନ୍ତି? ସେତେବେଳେ ଆମେ ଅଙ୍କମାନଙ୍କୁ ସାନରୁ ବଡ଼ କ୍ରମରେ ଲେଖନ୍ତି। ଠିକ୍ ଅଛି। ତ ଏଠି ଆପଣଙ୍କୁ ଅଙ୍କ ଗୁଡ଼ିକ ଦେଇଛି 4 5 0 3। ପିଲାମାନେ ଆମେ ଯଦି ଦେଖିବା ଏଇ ଅଙ୍କ ଗୁଡ଼ିକୁ, ତାହେଲେ 0 ହେଉଛି ସବୁଠାରୁ ପିଲାମାନେ ଛୋଟ ଅଙ୍କ। ଯଦି ମୁଁ 0କୁ ପିଲାମାନେ ଆରମ୍ଭରୁ ଲେଖିବି ତାହେଲେ ଆମର ଉତ୍ତର ବାହାରି ପାରିବ ନାହିଁ, କାରଣ 0ଟାକୁ ଆମେ ବାମ ପଟେ ରଖିଲେ ତାର ମୂଲ୍ୟ କୌଣସି ରହେ ନାହିଁ। ତେଣୁ ଆମେ 0 ଠାରୁ ଯିଏ ଜଷ୍ଟ ଟିକେ ଅଧିକ ବଡ଼ ତାକୁ ଆଗେ ଲେଖିବା। ତ ଆଗେ ଲେଖିଲି 3, ତାପରେ ପିଲାମାନେ କ'ଣ ଲେଖିମି? 0 ଲେଖିମି, ତାପରେ ଲେଖିମି ପିଲାମାନେ 4, ତାପରେ ଲେଖିମି ପିଲାମାନେ 5। ଆପଣମାନେ କହିବେ ସାର୍ ଇଏ ତ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, କିନ୍ତୁ କୋଶ୍ଚିନ୍ ତ ଆମକୁ କହିଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା ପାଇଁ। ତ ସେଥିପାଇଁ ଆପଣ ଏଠି ପିଲାମାନେ ଗୋଟିଏ ଅଙ୍କକୁ ରିପିଟ୍ କରିବେ। କୋଉ ଅଙ୍କଟାକୁ ରିପିଟ୍ କରିବେ? ଯେହେତୁ ଆମେ କ୍ଷୁଦ୍ରତମ ଅଙ୍କ ସଂଖ୍ୟାଟି ତିଆରି କରୁଛନ୍ତି, ତେଣୁ ସବୁଠାରୁ ଯିଏ ଛୋଟ ଅଙ୍କ ତାକୁ ହିଁ ଦୁଇଥର ରିପିଟ୍ କରାଯିବ। ଏହାର ଅର୍ଥ 0କୁ ପିଲାମାନେ ଦୁଇଥର ରିପିଟ୍ କରାଯିବ। ତେଣୁ ଉତ୍ତର ହେଇଯିବ ପିଲାମାନେ 30045। ଓକେ, ସେକେଣ୍ଡ ଅପସନ୍ ହେଇଯିବ ସଠିକ ଉତ୍ତର। ବୁଝା ପଡୁଛି? ଆଗକୁ ପିଲାମାନେ ଯିବା, 21 ନମ୍ବର ପରେ ଯିବା 22 ନମ୍ବରକୁ। ଏଠି ପିଲାମାନେ ଆପଣଙ୍କୁ କହୁଛି କି 2 ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କେତେ? ଆଚ୍ଛା ପିଲାମାନେ ମୋତେ ଆପଣମାନେ ଟିକେ କୁହନ୍ତୁ ପ୍ରଥମେ, ଅବିଭାଜ୍ୟ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି? ପିଲାମାନେ ଆପଣମାନେ ମୌଳିକ ସଂଖ୍ୟା ବୋଲି ଗୋଟେ ଶବ୍ଦ ନିଶ୍ଚିତ ଶୁଣିଥିବେ, ମୌଳିକ ସଂଖ୍ୟା। ଏ ମୌଳିକ ସଂଖ୍ୟା ପିଲାମାନେ ଯାହା, ଅବିଭାଜ୍ୟ ସଂଖ୍ୟା ସେଇଆ।
ଇଂରାଜୀରେ ପିଲାମାନେ ୟାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହିଥାନ୍ତି। କ'ଣ କହିଥାନ୍ତି? Prime number. Okay, ଆଚ୍ଛା, ବର୍ତ୍ତମାନ ମୋତେ କିଏ କହିପାରିବେ ଯେ ମୌଳିକ ସଂଖ୍ୟା କ'ଣ? ପିଲାମାନେ, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେଗୁଡ଼ିକୁ ପିଲାମାନେ ଆମେ ମୌଳିକ ସଂଖ୍ୟା ବୋଲି କହିଥାନ୍ତି ବା ପ୍ରାଇମ୍ ନମ୍ବର ବୋଲି ପିଲାମାନେ ଆମେ କହିଥାନ୍ତି। ଓକେ, ଏଇ ଯେଉଁ ଦୁଇଟା ଗୁଣନୀୟକ, ସେ ଦୁଇଟା ଗୁଣନୀୟକ ମଧ୍ୟରୁ ଗୋଟେ ହେଉଛି 1, ଆଉ ଗୋଟେ ହେଉଛି ସେଇ ସଂଖ୍ୟା ନିଜେ, ସେଇ ସଂଖ୍ୟା ନିଜେ। ଠିକ ଅଛି। ତ ଆପଣଙ୍କୁ ପିଲାମାନେ ଏଠି କହୁଛି ଯେ ଏଇ ଯେଉଁ ଚାରୋଟି ଆପଣଙ୍କୁ ସଂଖ୍ୟା ଦିଆହେଇଛି, ସେମାନଙ୍କ ମଧ୍ୟରୁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ମୌଳିକ ସଂଖ୍ୟା କିଏ? ମନେ ରଖନ୍ତୁ, ଉତ୍ତର ହେଉଛି ପିଲାମାନେ 97। ଓକେ, ଆପଣମାନେ ପିଲାମାନେ 1ରୁ ଆରମ୍ଭ କରିକି 100 ମଧ୍ୟରେ ଯେତେ ବି ପିଲାମାନେ ଆପଣଙ୍କର ମୌଳିକ ସଂଖ୍ୟା ଅଛି, ସବୁଗୁଡ଼ିକୁ ଟିକେ ମନେ ରଖିଦେବେ, କାରଣ ପରୀକ୍ଷାରେ ପିଲାମାନେ ସେଥିରୁ ବାରମ୍ବାର କୋଶ୍ଚିନ୍ ପଚାରେ। ଠିକ ଅଛି, ମୌଳିକ ସଂଖ୍ୟା ସମ୍ବନ୍ଧୀୟ କୋଶ୍ଚିନ୍ସ ଆପଣ ପ୍ରାୟ ପ୍ରତିବର୍ଷ ଦେଖିବାକୁ ପାଇବେ, ତେଣୁ ଟିକେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ମନେ ରଖିବା ପାଇଁ। ଏଇଠି ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଆପଣଙ୍କୁ ପିଲାମାନେ କହିଦେଉଛି, ମନେ ରଖନ୍ତୁ ପିଲାମାନେ, 1ରୁ 100 ମଧ୍ୟରେ, ଓକେ, 1ରୁ 100 ମଧ୍ୟରେ ଆପଣଙ୍କର ମୋଟରେ ପିଲାମାନେ 25ଟି ମୌଳିକ ସଂଖ୍ୟା ଅଛି। 1ରୁ ପିଲାମାନେ 50 ମଧ୍ୟରେ ଆପଣଙ୍କର 15ଟି ମୌଳିକ ସଂଖ୍ୟା ଅଛି ଏବଂ 51ରୁ ପିଲାମାନେ ଆପଣଙ୍କର 100 ମଧ୍ୟରେ ଅଛି 10ଟି ମୌଳିକ ସଂଖ୍ୟା। ଠିକ ଅଛି, ଏଇଟା ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିଲି, ମନେ ରଖିବେ, ବେଳେବେଳେ ସ୍କୁଲ ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ପଡ଼େ। ଠିକ ଅଛି, ତାପରେ ପିଲାମାନେ ଯିବା ପରବର୍ତ୍ତୀ 23 ନମ୍ବରକୁ। ଏଠି ପିଲାମାନେ କୋଶ୍ଚିନ୍ ଆପଣଙ୍କୁ କହୁଛି, କେଉଁ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ଆଚ୍ଛା ପିଲାମାନେ, କିଛି ଭାଗଶେଷ ରହିଯିବ, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ଏମିତି ଗୋଟେ ସଂଖ୍ୟା ଅଛି ଯାହାକି 7 ଦ୍ୱାରା ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ହେବ ନାହିଁ। ତାକୁ 7 ଦ୍ୱାରା ଯଦି ଭାଗ କରିବା ତ କିଛି ପରିମାଣରେ ପିଲାମାନେ ଭାଗଶେଷ ବଳି ପଡ଼ିବ, ମାନେ 7 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ ନାହିଁ। ତ ଆପଣ ସାତକ ପଣିକିଆ ଶିଖିଛନ୍ତି ନା ନାହିଁ? ସାତକ ପଣିକିଆ ଡାକିଲେ 7 କେ 7, 7 ଦୁଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛଅ 42। କିନ୍ତୁ ପିଲାମାନେ 45 କୌଣସି ଆପଣଙ୍କର 7ର ଟେବୁଲରେ ନାହିଁ, ବୁଝିପାରୁଛନ୍ତି? ତେଣୁ 45 ହେବ ଆନ୍ସର। ଯଦି ଆପଣ 45କୁ ପିଲାମାନେ ଭାଗ କରିବେ 7 ଦ୍ୱାରା, ତ ଇଏ 7 6 42 ପଡ଼ିବ, ତ 3 ପିଲାମାନେ ଭାଗଶେଷ ଆପଣଙ୍କର ବଳି ପଡ଼ିବ, ଭାଗଶେଷ 3 ବଳି ପଡ଼ିବ। ଠିକ ଅଛି, ତ ଆଗକୁ ଯିବା। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କୁ କହିଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତାହେଲେ ସଂଖ୍ୟା ଦୁଇଟି କେତେ? ଏଇ ପ୍ରଶ୍ନଟିକୁ ପିଲାମାନେ ଆପଣମାନେ ଅପସନ୍ ଦେଖି ହିଁ ଉତ୍ତର ବାହାର କରିପାରିବେ। ଇଜି କୋଶ୍ଚିନ୍ଟା ଅଛି, ଟିକେ ବୁଲେଇକି ପଚାରିଛି। ଆପଣ କହିଲା ଦୁଇଟା ସଂଖ୍ୟା ମିଶିଲେ 32 ହେଉଥିବ ଏବଂ ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ହେଉଥିବ। ଆଚ୍ଛା ପିଲେ, ସବୁ ଅପସନ୍ ଟିକେ ଦେଖିଲ, କେଉଁ ଅପସନ୍ରେ ଥିବା ଦୁଇଟି ସଂଖ୍ୟା ମିଶିଲେ 32 ହେଉଛି? ତ ଆପଣଙ୍କ ତାହେଲେ ଫାର୍ଷ୍ଟ ଅପସନ୍ କଟିବ ଏବଂ ଲାଷ୍ଟ ଅପସନ୍ ମଧ୍ୟ କଟିଯିବ, ବାକି ରହିଲା ଦୁଇଟା ଅପସନ୍। ସେକେଣ୍ଡ ଅପସନ୍ ଅଛି 10 ଏବଂ ପିଲାମାନେ 22, 10ରେ 22 ମିଶିଲେ 32 ହେଉଛି। ଏବଂ ତୃତୀୟ ଅପସନ୍ ଅଛି ଆପଣଙ୍କର 12 ଆଉ 20, 12ରେ ମଧ୍ୟ 20 ମିଶିଲେ ପିଲାମାନେ 32 ହେଉଛି। ଓକେ, ତାହେଲେ ଏଇ ଦୁଇଟା ଅପସନ୍ ଗୋଟେ କଣ୍ଡିସନକୁ ଫୁଲଫିଲ୍ କରିଦେଉଛନ୍ତି। ସେକେଣ୍ଡ କଣ୍ଡିସନଟା କ'ଣ? ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ହେବ। ଆଚ୍ଛା ପିଲାମାନେ, ଆପଣମାନେ ଟିକେ ଭଲ ଭାବେ ଲକ୍ଷ୍ୟ କଲେ ଅପସନ୍ସ ଗୁଡ଼ିକୁ, ଯଦି ଆପଣ ଅପସନ୍ସ ଗୁଡ଼ିକୁ ଭଲସେ ଲକ୍ଷ୍ୟ କରିବେ ତେବେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ସେକେଣ୍ଡ ଅପସନ୍ରେ ଆପଣଙ୍କର ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ହେଉଛି ଆପଣଙ୍କର 10 ଏବଂ ବଡ଼ ସଂଖ୍ୟାଟି ପିଲାମାନେ ହେଉଛି ଆପଣଙ୍କର 22। ପିଲାମାନେ, ଯଦି ଆମେ 22କୁ ଏଠି ଆମେ କ'ଣ କରିବା, ଅଧା କରିବା, ତାହେଲେ କେତେ ହେବ? 11 ହେବ। ଏବଂ 11 ସହିତ ଯଦି ପିଲାମାନେ ଆମେ ଅଧାରୁ 2 ବେଶୀ, କ୍ଷମା କରିବେ, ସରି, କହିଲା କି ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ପିଲାମାନେ କ୍ଷମା କରିବେ, ସରି, ଭୁଲ ହେଇଗଲା ମୋର, ଏ ଆକ୍ଚୁଆଲି ତୃତୀୟ ଅପସନ୍ ହେବ। ଓକେ, ଭୁଲରେ ମୁଁ କହିଦେଲି ସେକେଣ୍ଡ ଅପସନ୍, କ୍ଷମା କରିବେ। ଏଇଟା ପିଲାମାନେ ସାନ ସଂଖ୍ୟାଟା ହେଉଛି 12, ବଡ଼ ସଂଖ୍ୟାଟା ହେଉଛି 20। ତ ବଡ଼ ସଂଖ୍ୟାକୁ ଅଧା କରିବା, 20ରୁ ଅଧା କଲେ ପିଲାମାନେ ହେବ 10 ଏବଂ 10କୁ ଯଦି 2 ମିଶେଇଦେବା ହେବ 12। ଠିକ ଅଛି, ତ ପିଲାମାନେ ତାହେଲେ ବଡ଼ ସଂଖ୍ୟାକୁ ଅଧା କରିକି 2 ମିଶିଲେ ଆମକୁ ସାନ ସଂଖ୍ୟା ମିଳୁଛି, ତେଣୁ ତୃତୀୟ ଅପସନ୍ ହେବ ପିଲାମାନେ ସଠିକ ଉତ୍ତର। ଓକେ, ଠିକ ଅଛି, ତ ଆଗକୁ ଯିବା ନେକ୍ସଟ 24 ପରେ ପିଲାମାନେ 25 ନମ୍ବରକୁ ଆସନ୍ତୁ। ଏଠି କହିଲା କି 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସାନ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆଚ୍ଛା, 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ପିଲାମାନେ କେତେ? 5ଟି 9। ଏବଂ 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଉଛି 1ରେ ପିଲାମାନେ 3ଟା 0। ଏମାନଙ୍କୁ ପିଲାମାନେ ଆମେ ବିୟୋଗ କରିବା। ତ ବିୟୋଗ କରନ୍ତୁ 9 9 9 8 9, ତ 98,999 ହେଉଛି ଉତ୍ତର 25 ନମ୍ବର କୋଶ୍ଚିନ୍, ଯାହାକି ରହିଛି ପିଲାମାନେ ଆପଣଙ୍କର ପ୍ରଥମ ଅପସନ୍। ଏ କୋଶ୍ଚିନ୍ଟା ବହୁତ ଇଜି ଅଛି। ତାପରେ ପିଲାମାନେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କୁ କହୁଛି କି ଆପଣଙ୍କର ଏହି ସଂଖ୍ୟାରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ? 7 6 ମଧ୍ୟରେ ପ୍ରଭେଦ କେତେ? ୟାର ଅର୍ଥ କ'ଣ ଜାଣିଛନ୍ତି ନା? ମାନେ ତା ସ୍ଥାନୀୟ ମାନ ମଧ୍ୟରେ। ଯଦି ପିଲାମାନେ ଆମେ ସଂଖ୍ୟାଟିକୁ ଦେଖିବା, ଏଇଟା ଅଛି ଆପଣଙ୍କର 8,75,620। ଏଠି ପିଲାମାନେ ଧ୍ୟାନ ଦିଅନ୍ତୁ, 7 ଆପଣଙ୍କର ଯେଉଁ ସ୍ଥାନରେ ଅଛି ତ ତା ସ୍ଥାନୀୟ ମାନ ହେଇଯିବ 70,000, 7ର ଡାହାଣ ପଟେ 4ଟା 0। ଏବଂ 6 ପିଲାମାନେ ଯେଉଁ ସ୍ଥାନରେ ଅଛି ତା ସ୍ଥାନୀୟ ମାନ ହେଇଯିବ ପିଲାମାନେ କେତେ? 600। ବର୍ତ୍ତମାନ ଆପଣ 70,000ରୁ ଯଦି ଆମେ 600 ଫେଡ଼ିଦେବା ତ ଉତ୍ତର ପିଲାମାନେ କେତେ ହେଇଯିବ? ଉତ୍ତର ହେଇଯିବ ଆପଣଙ୍କର 69,400, ଅର୍ଥାତ୍ 69,400। ଓକେ, ତ ଆମେ ଏଠି ପିଲାମାନେ 70,000ରୁ 600 ଫେଡ଼ିଦେବା, ଫେଡ଼ିଦେଲେ ଫେଡ଼ାଣ ଫଳ ଆପଣ ପାଇଯିବେ 69,400। ଓକେ ପିଲେ, ଆଗକୁ ଯିବା। 27 ନମ୍ବରରେ ଆପଣଙ୍କୁ କହୁଛି କି 38,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ପିଲାମାନେ ଆପଣଙ୍କୁ ଏଠାରେ ସଂଖ୍ୟାଟି କହୁଛି 38586। ଏଠି ପିଲାମାନେ ଦୁଇ ଗୋଟି 8 ଅଛି। ଓକେ, ଗୋଟେ 8ର ପିଲାମାନେ ସ୍ଥାନୀୟ ମାନ ଦେଖନ୍ତୁ, ଏଇଟା ହେଇଯିବ ଆପଣଙ୍କର 80, ଆଉ ଗୋଟେ 8ର ସ୍ଥାନୀୟ ମାନ ହେଇଯିବ ପିଲାମାନେ ଆପଣଙ୍କର 8000। ଏ ଦୁଇଟାକୁ ଆପଣଙ୍କୁ ମଲ୍ଟିପ୍ଲାଏ କରିବା ପାଇଁ କହିଛି, ଗୁଣଫଳ ବାହାର କରିବା ପାଇଁ କହିଛି। ତ ଆମେ ଏଠି ପିଲାମାନେ କ'ଣ କରିବା ନା 8000 ସହିତ 80କୁ ଗୁଣିଦେବା, 8 ଶୂନ 64, ଡାହାଣ ପଟେ 4ଟା 0, 1 ଦେଖ ଅନା ଚାହା। ତ ଉତ୍ତର ପିଲାମାନେ କେତେ ହେଇଯିବ? 64, ଡାହାଣ ପଟେ 4ଟା 0। ତ ଏଠି ଏକ୍ସଟ୍ରା ଗୋଟେ 0 ବସେଇ ଦିଅନ୍ତୁ। ତ ପିଲାମାନେ ପ୍ରଥମ ଅପସନଟି ହେଇଯିବ ତାହେଲେ ଆପଣମାନଙ୍କର ସଠିକ ଉତ୍ତର। ଓକେ, ଠିକ ଅଛି ପିଲେ, ଆଗକୁ ଯିବା। ନେକ୍ସଟ 27 ପରେ ପିଲାମାନେ ଆସିବା 28 ନମ୍ବରକୁ। 28 ନମ୍ବରରେ ଆପଣଙ୍କୁ କହୁଛି 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କେତେ? ଆଚ୍ଛା, ଏଇ କୋଶ୍ଚିନ୍ଟା ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଠି ଗୋଟେ ନୂଆ କଥା ଆପଣ ଶିଖିବା ପାଇଁ ପାଇବେ। ପରିପୂର୍ଣ୍ଣ ସଂଖ୍ୟା, ଯାହାକୁ ପିଲାମାନେ ଆମେ ଇଂଲିଶରେ ପରଫେକ୍ଟ ନମ୍ବର ବୋଲି କହିଥାନ୍ତି। କ'ଣ ପିଲାମାନେ କହିଥାନ୍ତି? Perfect number. ଆଚ୍ଛା, ଆପଣମାନେ ମୋତେ କହିପାରିବେ ପରିପୂର୍ଣ୍ଣ ସଂଖ୍ୟା କ'ଣ? ମନେ ରଖନ୍ତୁ, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହିତ ସମାନ, ତାକୁ ପିଲାମାନେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା କହନ୍ତି। ଆଉ ଥରେ ରିପିଟ୍ କରୁଛି, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହିତ ସମାନ, ତାକୁ ଆମେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିଥାନ୍ତି। ଗୋଟେ ଏକ୍ଜାମ୍ପଲ ଦଉଛି ପିଲାମାନେ, ଆପଣମାନେ ବୁଝିପାରିବେ। 6 ହେଉଛି ପିଲାମାନେ ଗୋଟେ ଆପଣଙ୍କର ପରିପୂର୍ଣ୍ଣ ସଂଖ୍ୟା। 6ର ସବୁ ଗୁଣନୀୟକ କିଏ କିଏ? 1 ଗୁଣନ 6, 2 ଗୁଣନ 3। ତ ଏମାନଙ୍କୁ ମିଶେଇ ଦିଅନ୍ତୁ, 1 ମିଶାଣ 2 ମିଶାଣ 3 ମିଶାଣ 6 କେତେ ହେଉଛି? 6 3 9 2 11 1 12। ତ ପିଲାମାନେ 6କୁ ଯଦି ଆମେ 2 ଗୁଣ କରିବା ତ 12 ପାଇବା। 12ଟା ହେଉଛି ପିଲାମାନେ ଆପଣଙ୍କର 6ର 2 ଗୁଣ। ତ ଏଠି ଦେଖନ୍ତୁ, ଆମେ ପ୍ରଥମେ 6ର ସବୁ ଗୁଣନୀୟକ ବାହାର କଲେ, ଗୁଣନୀୟକ ମାନଙ୍କର ସମଷ୍ଟି ବାହାର କଲେ, ଗୁଣନୀୟକ ମାନଙ୍କ ସମଷ୍ଟିଟା କ'ଣ ହେଲା ନା ସେଇ ସଂଖ୍ୟାର 2 ଗୁଣ ସହିତ ସମାନ ହେଲା। ତେଣୁ ଏଇଭଳିଆ ସଂଖ୍ୟାକୁ ପିଲାମାନେ ଆମେ ପରଫେକ୍ଟ ନମ୍ବର ବା ପରିପୂର୍ଣ୍ଣ ସଂଖ୍ୟା ବୋଲି କହିଥାନ୍ତି। ଠିକ୍ ସେଇଭଳି ଭାବରେ ମନେ ରଖନ୍ତୁ, 28 ମଧ୍ୟ ପିଲାମାନେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେବ। ଆପଣ ଯଦି 28ର ସବୁ ଗୁଣନୀୟକ ବାହାର କରିକି ସେ ଗୁଣନୀୟକ ମାନଙ୍କର ସମଷ୍ଟି ବାହାର କରିବେ, ତ ସେ ସମଷ୍ଟିର 2 ଗୁଣ କଲେ 28ର 2 ଗୁଣ ସହିତ ସେଇଟା ସମାନ ହେବ, ଅର୍ଥାତ୍ ସେଇଟା 56 ସହିତ ସମାନ ହେବ। ତେଣୁ ପିଲାମାନେ ଉତ୍ତର ହେବ 28। ଓକେ, 28 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଆପଣ ଗୋଟେ ହୋମୱାର୍କ ଦଉଛି, ଯେମିତିକି ମୁଁ ଆପଣଙ୍କୁ କହିଲି 6, 28, ସେମିତି ଆପଣମାନେ ମୋତେ ଆଉ 3ଟି ପରିପୂର୍ଣ୍ଣ ସଂଖ୍ୟା କ'ଣ ହେବ ସେ ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଆପଣଙ୍କ ନାଁ ମେନସନ୍ କରିବେ, ତା ସହିତ ନିଶ୍ଚିତ ଭାବରେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କ୍ଲାସ୍ କରୁଛନ୍ତି ମେନସନ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯେଉଁ ପିଲା 3ଟା ପରିପୂର୍ଣ୍ଣ ସଂଖ୍ୟା ଲେଖିବ ମୁଁ ତାର କମେଣ୍ଟକୁ ନିଶ୍ଚିତ ଭାବରେ ଗୋଟେ ହାର୍ଟ ଦେଇଦେବି। ଓକେ, ତାପରେ ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ 29 ନମ୍ବରକୁ। ଏଠି ପିଲାମାନେ କହୁଛି 1 ଓ 0କୁ ବ୍ୟବହାର କରି ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ପିଲାମାନେ କେତେ? ପିଲାମାନେ ଏଠି ମାତ୍ର ଆପଣଙ୍କୁ 2 ଗୋଟି ଅଙ୍କ ଦେଇଛି, ଗୋଟେ ହେଉଛି 1, ଗୋଟେ ହେଉଛି 0। ଏଇ ଦୁଇଟିକୁ ୟୁଜ୍ କରିକି ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିବା।
ଏ କ୍ୱେଶ୍ଚିନ୍ ଆନ୍ସର ଆପଣ ଇଜିଲି ଅପସନ୍ ପାଇପାରିବେ। ଯଦି ଆମେ ସବୁ ଅପସନ୍କୁ ଅବଜର୍ଭ କରିବା ତ closely, then the second option will be the correct answer for the question number 29. Okay, 1110, ଏଇଟା ହିଁ ପିଲାମାନେ ଆପଣଙ୍କର ଅନ୍ୟ ସଂଖ୍ୟାମାନଙ୍କ ଅପେକ୍ଷା ବୃହତ୍ତମ ଅଟେ। ତତ୍ ସହିତ ଏଥିରେ ଏକର ମଧ୍ୟ ବ୍ୟବହାର କରାଯାଇଛି, ଶୂନର ମଧ୍ୟ ବ୍ୟବହାର କରାଯାଇଛି। ଏବେ ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ୟାର ଗୋଟେ ସର୍ଟକଟ୍ ଟ୍ରିକ୍ ବି ଅଛି, ମୁଁ କହିଦେଉଛି ଆପଣଙ୍କୁ। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲା 78, ତାହେଲେ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଗୋଟେ କଥା ମନେ ରଖନ୍ତୁ, ଯଦି ଚାରୋଟି କ୍ରମିକ ସଂଖ୍ୟା ଅଛନ୍ତି, ଯେମିତିକି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ଏବଂ ଚତୁର୍ଥ ସଂଖ୍ୟା, ଚାରୋଟି ପିଲାମାନେ କେଉଁ ସଂଖ୍ୟା ନା କ୍ରମିକ ସଂଖ୍ୟା। ଇଂଲିଶରେ ପିଲାମାନେ କ୍ରମିକ ସଂଖ୍ୟାକୁ କୁହନ୍ତି ଆପଣଙ୍କର କନଜିକ୍ୟୁଟିଭ ନମ୍ବର। କ'ଣ କହିଥାନ୍ତି? କନଜିକ୍ୟୁଟିଭ ନମ୍ବର। ଚାରିଟା କନଜିକ୍ୟୁଟିଭ ନମ୍ବର ଅଛନ୍ତି। କନଜିକ୍ୟୁଟିଭ ନମ୍ବର ମାନେ ଜାଣିଛ ନା? ଯେଉଁ ନମ୍ବର ସେମାନଙ୍କ ଭିତରେ ଡିଫରେନ୍ସ 1 ଥାଏ, ସେମାନେ କୁହନ୍ତି କନଜିକ୍ୟୁଟିଭ ନମ୍ବର। ଲଗା ଲଗି ହେଇକି ଥିବେ, 1 2 3 4, 6 7 8 9, 15 16 17 18, ଏମିତି। ଏଗୁଡ଼ା ହେଉଛି କ୍ରମିକ ସଂଖ୍ୟା। ତ ଚାରିଟା କ୍ରମିକ ସଂଖ୍ୟା ଅଛି, ସେମାନଙ୍କ ଯୋଗଫଳ ଦେଇଛି କେତେ? 78। ତାହେଲେ ପ୍ରଥମ ଏବଂ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଗୋଟେ କଥା ମନେ ରଖନ୍ତୁ, ଯଦି ଚାରୋଟି କ୍ରମିକ ସଂଖ୍ୟା ଆପଣଙ୍କୁ ଦିଆଯାଇଥିବ, ତାହେଲେ ସବୁବେଳେ ପ୍ରଥମ ଆଉ ଚତୁର୍ଥର ଯୋଗଫଳ ଯେତିକି ହବ, ଦ୍ୱିତୀୟ ଏବଂ ତୃତୀୟର ଯୋଗଫଳ ମଧ୍ୟ ସେତିକି ହବ। ହେଲା, ଏଇଟା ଗୋଟେ ପିଲାମାନେ ନିୟମ ଅଛି, ସେ ନିୟମଟାକୁ ମନେ ରଖନ୍ତୁ। ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଜାଣିପାରିବେ। ମନେ କରନ୍ତୁ ଆପଣ ନେଇଯାଆନ୍ତୁ 1 2 3 4, ଚାରିଟା କ୍ରମିକ ସଂଖ୍ୟା। 1ରେ 4 ମିଶେଇଲେ କେତେ ହବ? 5 ହବ। 2ରେ ମଧ୍ୟ 3 ମିଶାନ୍ତୁ, 5 ହବ। ହେଲା, ବୁଝିପାରିଲେ? ପ୍ରଥମ ସଂଖ୍ୟା ସହିତ ଶେଷ ସଂଖ୍ୟାକୁ ମିଶେଇଲେ ଉତ୍ତର ଯେତିକି ହବ, ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟକୁ ମିଶେଇଲେ ମଧ୍ୟ ଉତ୍ତର ସେତିକି ହବ। ଓକେ, ତାହେଲେ ଏଠି ମୋତେ କୁହନ୍ତୁ, ଚାରିଟାଙ୍କ ସଂଖ୍ୟା ମିଶିକି 78, ତାହେଲେ ପ୍ରଥମ ଆଉ ଶେଷର ପିଲାମାନେ ଯୋଗଫଳ କେତେ ହବ? ତ ସେଥିପାଇଁ 78କୁ ଏଠି ଆପଣ ଭାଗ କରିଦିଅନ୍ତୁ 2 ଦ୍ୱାରା, ଆନ୍ସର ପାଇଯିବେ। ତ ଆନ୍ସର ହବ ପିଲାମାନେ ଆପଣଙ୍କର 39। ତ ଦେଖନ୍ତୁ, 39 ରହିଛି ଆପଣଙ୍କର ଫୋର୍ଥ ଅପସନ୍। ଠିକ୍ ଅଛି, ଆଶା କରେ ଆପଣଙ୍କ କ୍ଲାସଟି ଭଲ ଲାଗିଥିବ। ଯଦି ଆପଣ ଘରେ ରହି ନବୋଦୟ ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ କୋଚିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ସହ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ଓକେ, ପ୍ରତିଦିନ 2 ଟାଇମ୍ ଲାଇଭ୍ କ୍ଲାସ୍ ପାଇପାରିବେ। ହୋମୱାର୍କ ଆମେ ପ୍ରତିଦିନ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ୱିକଲି ଟେଷ୍ଟ କରୁ, ସୋ that ଆପଣ ନିଜର ଇମ୍ପ୍ରୁଭମେଣ୍ଟକୁ ଚେକ୍ କରିପାରିବେ। Doubt clearing sessions, model paper practice, previous year questions ଗୁଡ଼ିକର ସଲ୍ୟୁସନ୍ସ, ଏଥିସହିତ ପର୍ସନାଲ ଗାଇଡାନ୍ସ ଏବଂ ଆହୁରି ଅନେକ ସୁବିଧା ଆପଣମାନେ ଘରେ ରହି ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ। ଏକ୍ଜାମ୍ ଯେହେତୁ ଆପଣଙ୍କର ବହୁତ ନିକଟତର ରହିଛି, ଆପଣଙ୍କ ପାଖରେ ସମୟ ବହୁତ କମ୍, ତେଣୁ ଆଉ ସମୟ ନଷ୍ଟ କରନ୍ତୁ ନାହିଁ, ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ ସଫଳ ରୂପେ କୃତକାର୍ଯ୍ୟ ହୋଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ସହିତ ଏଇଭଳି ଭାବରେ ଗୋଟେ ନୂଆ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.